ବିଶେଷ ଭାବେ ତ୍ୱଚା, କେଶ ପାଇଁ ଝିଅ ହେଉ ବା ପୁଅ, ସମସ୍ତେ ଟିକେ ଅଧିକ ଚିନ୍ତିତ ରହିଥାନ୍ତି, କାରଣ ଏହା ମଣିଷର ସୁନ୍ଦରତା ବଜାୟ ରଖିଥାଏ। ସବୁ ଋତୁମାନଙ୍କ ମଧ୍ୟରୁ ବିଶେଷ ଭାବେ ଶୀତ ଋତୁରେ କେଶ ଝଡ଼ିବା, ରୁପି ହେବା ଆଦି ସମସ୍ୟା ଦେଖାଦେଇଥାଏ। ତେବେ ଏହି ସମସ୍ୟା ପ୍ରାୟ ସମସ୍ତଙ୍କଠାରେ ଦେଖିବାକୁ ମିଳିଥାଏ। କେମିକାଲ ବ୍ୟବହାର କଲେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଏହାକୁ ନେଇ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। ଏହାର ସରଳ ଉପାୟ ଆମେ ଆପଣଙ୍କୁ କହିବୁ, ଯାହାକୁ ଅତି ସହଜରେ ଆପଣ ବ୍ୟବହାର କରି ଆପଣଙ୍କ କେଶର ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ମୁଖ୍ୟ ଉପାଦାନଟି ହେଉଛି ଗ୍ରୀନ୍ ଟି। ଏହାକୁ ବ୍ୟବହାର କରି ଆପଣ ଆପଣଙ୍କ କେଶ ଝଡ଼ିବାକୁ ରୋକିପାରିବେ। ପ୍ରଥମେ ଅଧା ଲିଟର ପାଣି ନିଅନ୍ତୁ। ସେଥିରେ ପ୍ରାୟ 3ରୁ 4ଟି ଗ୍ରୀନ୍ ଟି ବ୍ୟାଗ୍ ନେଇ 10ରୁ 15 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ ପ୍ରଥମେ କେଶକୁ ଭଲ ଭାବେ ସାମ୍ପୋ କରି ସଫା କରିଦିଅନ୍ତୁ। ଏହାପରେ ଗ୍ରୀନ୍ ଟିର ପାଣିକୁ ନେଇ ପୁନଶ୍ଚ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାପରେ ସାଧା ପାଣିରେ କେଶକୁ ଧୋଇ ଭଲ ଭାବେ କେଶକୁ ପୋଛି ଦିଅନ୍ତୁ। ଏପରି ମାସକୁ 2ରୁ 3 ଥର କରିବା ଦ୍ୱାରା ଦେଖିବେ କିପରି ଆପଣଙ୍କ କେଶରେ ଫରକ ଆସିବ। କିଛି ଗ୍ରୀନ୍ ଟି ପାଉଡର ନେଇ ସେଥିରେ କିଛି ପାଣି ମିଶାଇ ବହଳିଆ ଭାବେ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାପରେ ସେଥିରେ ଏକ ଅଣ୍ଡାକୁ ଫଟେଇ ଭଲ ଭାବେ ଗ୍ରୀନ୍ ଟି ମିଶ୍ରଣ ସହିତ ମିଶାଇ ଦିଅନ୍ତୁ। ଦୁଇଟି ଜିନିଷକୁ ଭଲ ଭାବେ ମିଶାଇବା ପରେ ଏହାକୁ ଦୁଇ ହାତରେ ଭଲ ଭାବେ ନେଇ କେଶରେ ମାଲିସ କରନ୍ତୁ। ଏହାପରେ ପାଖାପାଖି 1 ଘଣ୍ଟା ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ସାମ୍ପୋରେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କ କେଶରେ ଥିବା ସମସ୍ୟା ଦୂର ହୋଇଯିବା ସହ କେଶର ଚମକ କିପରି ବଢ଼ିବ। ଗୋଟିଏ ପାତ୍ରରେ ଗ୍ରୀନ୍ ଟି ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ଟିରେ କିଛି ଲେମ୍ବୁ ରସ ଏବଂ କିଛି ନଡ଼ିଆ ତେଲ ଭଲ ଭାବେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣ କେଶରେ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମାଲିସ କରି ଅଧ ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାପରେ ଆପଣ ଆପଣଙ୍କ କେଶରେ ଆସିଥିବା ଫରକକୁ ବେଶ ଭଲ ଭାବେ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।